ନମସ୍କାର, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଜଣେ ଯେତେବେଳେ ୱେଟ୍ ଲୁଜ୍ କରିବା ବିଷୟରେ ଭାବେ, ଇଣ୍ଟରନେଟ୍ ଯାଇକି ବିଭିନ୍ନ ପ୍ରକାର ଇନ୍ସପାୟାରିଂ ଆଉ ଇଜି ୱେଟ୍ ଲସ୍ ଜର୍ଣ୍ଣି ବିଷୟରେ ଖୋଜେ ଯେ କେଉଁଟା ବେଶୀ ଇଜି ରହିବ ୱେଟ୍ ଲୁଜ୍ କରିବାକୁ। ତେବେ ମୁଁ ଆଜି ଏମିତି ଜଣଙ୍କ ବିଷୟରେ କହିବି ଯେ କି 2.5 ବର୍ଷ ଭିତରେ ପାଖାପାଖି 50 କେଜି ଓଜନ କମେଇଛନ୍ତି। ବିଶ୍ୱାସ ହେଉନି ନା? ଚାଲନ୍ତୁ ତାଙ୍କରି ମୁହଁରୁ ହିଁ ଶୁଣିବା ତାଙ୍କ ୱେଟ୍ ଲସ୍ ଷ୍ଟୋରି। ଆମ ସହିତ ଅଛନ୍ତି nutritionist Monalisa Das. Monalisa, welcome to ସ୍ୱାସ୍ଥ୍ୟ ସମ୍ବାଦ।
Thank you so much.
First କୁହନ୍ତୁ, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଆଚ୍ଛା, ଆପଣ ଯେତେବେଳେ ୱେଟ୍ ଲସ୍ କରିବା ବିଷୟରେ ଫାର୍ଷ୍ଟ ଭାବିଲେ, ଇନ୍ସପିରେସନ୍ କେଉଁଠୁ ନେଲେ? କ'ଣ ଆପଣଙ୍କୁ ଇନ୍ସପାୟାର କରିଥିଲା ଏତେ ଓଜନ ଆପଣ ଯେତେବେଳେ କମେଇବା ବିଷୟରେ ଭାବିଲେ?
ଆକ୍ଚୁଆଲି ବହୁତ ୱେଟ୍ ତ ଥିଲା, କିଛି ନିଜର ଫିଜିକାଲ ୱାର୍କ ବି ହେଉନଥିଲା। ସେଇ ଟାଇମ୍ରେ ମୋର ଗୋଟେ ଫ୍ରେଣ୍ଡ ଦେଖା ହେଇଥିଲେ, ଯାହାକି ନିଜେ ବି ସେ ୱେଟ୍ ଲସ୍ କରିଥିଲେ। ତ ସିଏ ମୋତେ କହିଲେ, "ମୋନା, ତମେ ଟ୍ରାଏ କର, ତମର ବି ହେଇଯିବ। ୱେଟ୍ ଲସ୍ କଲେ ଆଉ ଟିକେ ଭଲ ଦେଖା ବି ଯିବ।" ତ ସେଇଥି ଲାଗି, ସେଇ ଇନ୍ସପିରେସନ୍ ଲାଗି ମୁଁ ଆଜି ଏଇ ୱେରେ ପହଞ୍ଚିଛି, ଏତିକି ପର୍ଯ୍ୟନ୍ତ ପହଞ୍ଚିଛି।
ଓକେ ମୋନାଲିସା, ଆପଣଙ୍କୁ ଦେଖିଲେ ତ ଜମା ବି ଲାଗୁନି ଆପଣ ନିୟରଲି 50 କେଜି କମେଇଛନ୍ତି। ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଓଜନ ଆକ୍ଚୁଆଲି କେତେ ଥିଲା?
ମୋ ଓଜନ ଆକ୍ଚୁଆଲି 117 ଥିଲା।
ୱାଓ, 117ରୁ ଆଜି ଆପଣ 50 କେଜି ନିୟରଲି ଓଜନ କମେଇଛନ୍ତି।
Near about.
ତ ଆପଣ ଭାବୁଛନ୍ତି କେମିତି କିଛି ଫ୍ୟାକ୍ଟର୍ସ ଥିଲା ଯୋଉଟାକି ଆପଣଙ୍କ ମୋଟା କରିବାରେ ପଛରେ କାରଣ ଥିଲା?
ହଁ, ମୁଁ ବହୁତ ବ୍ୟାଡ୍ ଲାଇଫଷ୍ଟାଇଲରେ ଥିଲି। ମୋ ଖାଇବା ମୋଷ୍ଟ ଅଫଲି ଚାଉମିନ, ବର୍ଗର, ପିଜା, ଏଇ ସବୁଥିରେ ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି। ମିଡ୍ ନାଇଟ୍ କ୍ରେଭିଂ ଥାଏ ତ ମ୍ୟାଗି ଖାଇ ପକାଏ ରାତି 2ଟା 3ଟାରେ। କିଛି ଫିକ୍ସ ନଥିଲା, ଯେତେବେଳେ ମନ ହେଲା, ଯାହା ମନ ହେଲା ସବୁ ଖାଉଥିଲି ଆଉ ସବୁ ଯାକ ବ୍ୟାଡ୍ ଖାଇବା ହିଁ ଖାଉଥିଲି। ତ ତା ରେଜଲ୍ଟ ମୁଁ 117 ହେଇଯାଇଥିଲି।
ଆଚ୍ଛା, ସବୁ ଭ୍ୟୁଅର୍ସ ମାନେ ଆମର ଜାଣିବା ପାଇଁ ଚାହୁଁଛନ୍ତି, ୱେଟ୍ ଲସ୍ କରିବାର ଯେଉଁ ଜର୍ଣ୍ଣି ରହିଛି ସେଇଟା କେତେ ସହଜ ବା କେତେ କଷ୍ଟ?
First of all, weight loss ତ ନର୍ମାଲି ସମସ୍ତେ କରିଦେବେ, ବଟ୍ ମୁଁ ଫୋକସ୍ କରିଥିଲି ମୋ ଫ୍ୟାଟ୍ ଲସ୍ ଉପରେ। Both are two different thing. Weight loss ତ ନର୍ମାଲି ଲୋକ ନ ଖାଇକି ବି ୱେଟ୍ ଲସ୍ କରିଦେବ ତ, ବଟ୍ ମୁଁ ଯେଉଁ ଫ୍ୟାଟ୍ ଲସ୍ଟା ଉପରେ ଫୋକସ୍ କରିଥିଲି, ମୁଁ ପ୍ରପର୍ ଖାଇବା ଉପରେ ଫୋକସ୍ କରିଥିଲି ଆଉ ପ୍ରପର୍ ଟ୍ରେନିଂ ଉପରେ ଫୋକସ୍ କରିଥିଲି, ତ ଯେଉଁଟାକି ମୋ ୱେଟ୍ଟାକୁ ବହୁତ ଇଜି କରିନେଲା।
କିଛି ପ୍ରପର ସ୍ପେସିଫିକ୍ ଡାଏଟ୍ ଥିଲା କି ଯେଉଁଟା ଆପଣ ଫଲୋ କରୁଥିଲେ, ଯେଉଁଟାକି ଆପଣଙ୍କୁ ଲାଗୁଛି ୱେଟ୍ ଲୁଜ୍ କରିବାରେ ଆପଣଙ୍କୁ ହେଲ୍ପ କରିଥିଲା?
ତ ମୋର ନର୍ମାଲ ରୁଟିନ୍ରେ ଯେମିତି କାର୍ବୋହାଇଡ୍ରେଟ୍ ନାହିଁ, ତ ସେଇଟା ହାଇ ପ୍ରୋଟିନ୍ ରହିଲେ କ'ଣ ତ ମୋ ଷ୍ଟମାକକୁ ସେ ଫୁଲ୍ କରିକି ରଖିଥାଏ, ତାକି ଭୋକ ଲାଗେ ନା କି ଅନ୍ୟ ଅନ୍ୟ ଖାଇବା ଖାଇବାକୁ ବି ଇଚ୍ଛା ହୁଏ ନା। ତ ମୁଁ ସେଇ ପ୍ରପର୍ ଷ୍ଟ୍ରିକ୍ଟ ଡାଏଟ୍ରେ ହିଁ ଥାଏ। ଏଇଟା ଡାଏଟ୍ ନୁହଁ, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ ମୁଁ କହିପାରିବି। ତ ଫ୍ରୁଟ୍ସ ମୁଁ ବେସିକାଲି ବେଶୀ ୟୁଜ୍ କରେନି। ବହୁତ ନର୍ମାଲ, ଯେମିତି ଗୁଆଭା ହଉ, ତା ଦେହରେ କମ୍ ସୁଗାର ଥାଏ, ତ ସେଇଟା ଟିକେ ପ୍ରିଫର୍ କରେ। ସମଟାଇମ୍ ପାଇନାପଲ୍ ପ୍ରିଫର୍ କରେ, ବାସ୍ ଏତିକି। That two ବି କମ୍, ବହୁତ କମ୍ ଆମାଉଣ୍ଟରେ ନିଏ।
ଆଚ୍ଛା, ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ବଡି ସେମିଂ ଆଜିକାଲିର ଗୋଟେ ମୋଷ୍ଟ ଟକ୍ଡ ଟପିକ୍। ତ ଆପଣ ଯେତେବେଳେ 117 କେଜିସ୍ର ଥିଲେ, ଆପଣଙ୍କୁ କେବେ ଫ୍ୟାଟ୍ ସେମିଂର ଶିକାର ହେବାକୁ ପଡ଼ିଛି କି?
ଏକ୍ଜାକ୍ଟଲି, ଏଇଟା ତ ପଚାରିବା କଥା ନୁହଁ। ନର୍ମାଲି ଯେତେବେଳେ ମୁଁ ଡ୍ରେସ୍ ଦୋକାନକୁ ଯାଏ କି କେଉଁ ବି ଦୋକାନ, "ନାଇଁ ନାଇଁ ମ୍ୟାଡ଼ାମ୍, ଆପଣଙ୍କ ସାଇଜ୍ର ତ ମିଳିବନି।" ସେଇ ଯେଉଁ ଷ୍ଟକ୍ଟା ମୁଣ୍ଡରେ ଥାଏ, ବହୁତ ଖରାପ ଲାଗେ, ଅଫକୋର୍ସ ଲାଗେ। ତ ସେତେବେଳେ ତ ଏତେ ଓଭର ସାଇଜ୍ ଡ୍ରେସ୍ ଆଭେଲେବୁଲ୍ ନଥିଲା, ତ ଅନଲାଇନ୍ ମାନଙ୍କରେ ମୁଁ ମଗାଉଥିଲି। ଇଭେନ୍ if ମୁଁ 6XL, 7XL ପର୍ଯ୍ୟନ୍ତ ବି ଯାଇଛି।
ଓକେ, ତ ସେତେବେଳେ ଆପଣଙ୍କର ସେ ଫ୍ୟାଟ୍ ସେମିଂଟା ଆପଣଙ୍କର ମେଣ୍ଟାଲ ହେଲ୍ଥ ଉପରେ କିଛି କ'ଣ ଖରାପ?
ହଁ, ଅଫକୋର୍ସ, ସମଟାଇମ୍ସ ସେଟା ବହୁତ ପକେଇ ଦିଏ, ପକେଇବନି ବି କେମିତି ଗୋଟେ ଲୋକ ତ ମୁଁ କହିଦେବ। ତ ସେଇଟା ବି ବହୁତ ରିଲେଟିଭ୍ ହଉ କି ନେବର୍ସ ହଉ, "ଆରେ ୟାର, ତୁ ଟିକେ ୱେଟ୍ ଲସ୍ କରିଦେ ନା, ଭଲ ଦେଖାଯିବୁ" ଇଏ ସେଇଟା ସବୁବେଳେ ପ୍ରଭାବ ପକାଏ। ବଟ୍ ତାକୁ ଲେଟ୍ ଗୋ କରିକି ମୁଁ ଏବେ ଫୋକସ୍ଟା ପୁରା ପରଫେକ୍ଟ ଅଛି ଆଉ ସେଗୁଡ଼ା ଭାବୁନି। ବଟ୍ ହଁ, ଅଫକୋର୍ସ ଯିଏ ବି ହେଲ୍ଦି ଥିବ କି ଅଧିକ ମୋଟା ଥିବ, ସେଟା ସେ ଶୁଣୁଥିବ, ସେଇଟା ତ ମେଣ୍ଟାଲକୁ ବହୁତ ଡିଷ୍ଟ୍ରାକ୍ଟ କରୁଥିବ। ବଟ୍ ଅଫକୋର୍ସ ହେବା କଥା ନୁହଁ, କାହିଁକି ଏବେ ବି ଟାଇମ୍ ଅଛି, ଆପଣଙ୍କୁ କରେକ୍ଟ ଫର୍ମରେ ଆସିପାରିବେ।
ନିଜେ ଆପଣ ନିଜ ବଡିକୁ ନେଇକି ଇନସିକ୍योर ଥିଲେ କି? ଆପଣ କେମିତି ଫିଲ୍ କରୁଥିଲେ ସେଇଟା?
ଅଫକୋର୍ସ ବହୁତ ଖରାପ ଲାଗୁଥାଏ, କାହିଁକି ଯେତେବେଳେ ତୁମ ଫ୍ରେଣ୍ଡସ୍ ମାନେ ବହୁତ ଭଲ ଡ୍ରେସ୍ ୱେର୍ କରିଥିବେ, ତମେ ପିନ୍ଧି ପାରୁନଥିବ। ଗୋଟେ ଇନସିଡେଣ୍ଟ ମୋର ମନେ ଅଛି, ମୁଁ ଜିନ୍ସ ପାଇଁ ବହୁତ ଜିଦି କରୁଥିଲି। ବାପା ମୋତେ ଥରେ ଡାକିକି ତାଙ୍କ କୋଡ଼ରେ ବସେଇ କହିଥିଲେ କି, "ନା ମା, ଏବେ ଏଗୁଡ଼ା ପିନ୍ଧନା, ତୋତେ ନିଜକୁ ଭଲ ଦେଖାଯିବ ନାହିଁ।" ତ ସେଇଟା ମୋର ସେତେବେଳେ ଜିନ୍ସ ପିନ୍ଧିବାକୁ ଇଚ୍ଛା ଥିଲା, କିନ୍ତୁ ବାପା ଜାଣିଥିଲେ କେଉଁଟା ମୋ ପାଇଁ ଠିକ୍, କେଉଁଟା ମୋ ପାଇଁ ଭୁଲ। ସେଇଟା ମୁଁ ପିନ୍ଧିନଥିଲି। ନର୍ମାଲି ମୋ ଏଜ୍ର ପିଲାମାନେ ବହୁତ ଫ୍ୟାନ୍ସି ଡ୍ରେସ୍ ପିନ୍ଧୁଥିଲେ, କିନ୍ତୁ ସେଟା ମୁଁ କିଣି ବି ପାରୁନଥିଲି କି ପିନ୍ଧି ବି ପାରୁନଥିଲି। ତ ସେଇ ଟାଇମ୍ଟା ବହୁତ ବହୁତ ମାନେ ଏକ୍ସେସ୍ ଖରାପ ଲାଗିଥିଲା। ବଟ୍ ଏବେ ନିଜ ଇଚ୍ଛାରେ ସବୁ ଡ୍ରେସ୍ ପିନ୍ଧି ପାରୁଛି। I am so happy for that.
ତ ସେଇଟା ବି ଗୋଟେ କହିବାକୁ ଗଲେ ଗୋଟେ ଦୃଷ୍ଟିରୁ ଆପଣଙ୍କୁ ବୋଧେ ଟିକେ ଇନ୍ସପାୟାର କରିଥିଲା ୱେଟ୍ ଲୁଜ୍ କରିବା ପାଇଁ।
ବିଲକୁଲ। ବିଲକୁଲ।
ଓକେ।
ତ ଏବେ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି ଅଛି? ଏବେ ଆପଣଙ୍କର କିଛି ସେମିତି ସ୍ପେସିଫିକ୍ ଡାଏଟ୍ ଅଛି?
ଆକ୍ଚୁଆଲି ଦେଖନ୍ତୁ, ମୁଁ କହିଥିଲି କି ଏଇଟା ମୁଁ ଡାଏଟ୍ ବୋଲି ଭାବିନି, ମୁଁ ମୋ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଇଛି। ତ ସେଇଟା ମୋ ଲାଇଫଷ୍ଟାଇଲ୍ରେ ହିଁ ଚାହୁଁଛି। ନର୍ମାଲି 2 ବର୍ଷରେ ମୁଁ ଯେଉଁ ଖାଇବା ଖାଉଛି, ଏବେ କଣ୍ଟିନ୍ୟୁ ସେଇ ଖାଇବା ଖାଉଛି। ହଁ, ପ୍ରପର୍ ୱେଟ୍ ଟ୍ରେନିଂ କରୁଛି। ନ୍ୟୁଟ୍ରିସନ୍ ସହିତ ଆପଣଙ୍କୁ ପ୍ରପର୍ ୱେଟ୍ ଟ୍ରେନିଂଟା ବହୁତ ଇଫେକ୍ଟ ପକାଏ, because ଆମେ ଯଦି ୱେଟ୍ ଟ୍ରେନିଂ ନ କରିବ, ବଡ଼ିଟା ମାନେ ସ୍କିନ୍ଟା ଟୋନ୍ ହେବାରେ ସେ ବହୁତ ହେଲ୍ପ କରେ। କାହିଁକି ମୁଁ ଯେତିକି ମୋଟା ଥିଲି, ଯଦି ମୁଁ ଖାଲି ଝଡ଼ି ଯାଇଥାନ୍ତି ନା, ମୋ ସ୍କିନ୍ ଗୁଡ଼ା ସ୍ୟାଗି ହେଇଯାଇଥାନ୍ତା, ଯେଉଁଟାକି ୱେଟ୍ ଟ୍ରେନିଂ ମୋତେ ବହୁତ ହେଲ୍ପ କଲା ସ୍କିନ୍କୁ ଟୋନିଂ କରିବା ପାଇଁ। ତ ରେଗୁଲାର ବେସିସ୍ରେ ମୁଁ ୱିକଲି ଚାରିଥର ନହେଲେ ତିନିଥର ୱେଟ୍ ଟ୍ରେନିଂ କରେ, ଜିମ୍ ହିଟ୍ କରେ ଆଉ ସମଟାଇମ୍ସ କାର୍ଡ଼ିଓ ବି କରେ।
ଓକେ, ତ ଓକେ, ଫେଭରେଟ୍ ୱାର୍କଆଉଟ୍ କ'ଣ ଥିଲା, ଯୋଉଟାକି ଆପଣଙ୍କୁ ଲାଗୁଛି ବୋଧେ ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ help କରିଥିଲା?
ମାନେ ମୋ ଦେଖନ୍ତୁ, ନର୍ମାଲି ପୁସ୍ ପୁଲ୍ ଲେଗ୍ ହେଲା ଆମ ୱାର୍କଆଉଟ୍, ତ ସେଇ ତିନିଟାରେ ହିଁ ମୁଁ ଫୋକସ୍ କରିଥିଲି। ତ ଫେଭରେଟ୍ ତ କିଛି କହିପାରିବିନି, ବଟ୍ ଏଭ୍ରିଥିଙ୍ଗ is perfect ମୋ ପାଇଁ। ମୋତେ ବହୁତ ଭଲ ଲାଗେ ୱାର୍କଆଉଟ୍ କରିବା ପାଇଁ।
ଆପଣଙ୍କର ଫ୍ୟୁଚର ଗୋଲ୍ କ'ଣ ରହିଛି ଏବେ, ଭିଜନ କ'ଣ?
ଫ୍ୟୁଚର ଗୋଲ୍ ଅଛି ଯେଉଁଠିକି ମୁଁ ଗୋଟେ ସାର୍ଟିଫାଇଡ୍ ନ୍ୟୁଟ୍ରିସନିଷ୍ଟ। ତ ମୁଁ ସେଇ ବେସିସ୍ରେ କାମ କରି ଚାଲିବି ଆଉ ଯେଉଁମାନେ ବି ଏଇସବୁ ମାନେ ପାଥୱେରୁ ଫାଇଟ୍ ହେଇଛନ୍ତି, ନିଜର ଲାଇଫଷ୍ଟାଇଲ୍ ଖରାପ କରିଛନ୍ତି, ତାଙ୍କୁ ଇନ୍ସପାୟାର କରିବି କି ଆପଣ ନର୍ମାଲ ୱେରେ ଫିଟ୍ ରୁହନ୍ତୁ, କାହିଁ ଫିଟ୍ ଆଣ୍ଡ ଫାଇନ୍ ଆମ ମୋଟୋ। ଯେତେ ଫିଟ୍ ରହିବ, ସେତେ ଲାଇଫଷ୍ଟାଇଲ୍ ବେଟର୍ ହେଇକି ଚାଲିବ ଆଉ ଆପଣ ଭଲ ବି ରହିବେ।
Okay, thank you so much Monalisa, ଆମ ସହିତ ରହିକି ଆମକୁ ନିଜ ୱେଟ୍ ଲସ୍ର ଏତେ ଇନ୍ସପାୟାରିଂ ଜର୍ଣ୍ଣି ବିଷୟରେ ଆମକୁ ଆଣ୍ଡ ଆମ ଭିଉଅର୍ସମାନଙ୍କୁ ଜଣେଇଥିବାରୁ। ତେବେ ଆମ ସହିତ ତ ଆଜି ଥିଲେ ମୋନାଲିସା ଦାସ, ଯିଏକି 50 କେଜି ଓଜନ 2.5 ବର୍ଷ ଭିତରେ କମେଇକି ଦେଖେଇଛନ୍ତି। ଯଦି ତାଙ୍କ ପାଇଁ ପସିବୁଲ୍ ହେଲା, ଆପଣଙ୍କ ପାଇଁ ମଧ୍ୟ ନିଶ୍ଚୟ ପସିବୁଲ୍ ହେବ। ଆଜି ହିଁ ଷ୍ଟାର୍ଟ କରନ୍ତୁ, ନିଜ ଲାଇଫଷ୍ଟାଇଲ୍ ବଦଳାନ୍ତୁ ଏବଂ ଫିଟ୍ ରୁହନ୍ତୁ। Thank you.